ପିତା, ତୁମର ଏଇ ରାଜୁତିରେ ରାମର ସର୍ବସୁଖ। ରାମ ଜାଣେ, ରାମ ଜାଣେ ପିତୃ ମହତ୍ଵ। ଏଇ ଦେଖନ୍ତି ପିତା, ସ୍ୱର୍ଗର ଦେବତାଗଣ ଆଖି ଭିତରେ ଭିତରେ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟନିଷ୍ଠା ମୋର କୁଳର ଗୌରବ ହାନି କରିବେ କି ତୁମ ରାମ? ନା ପିତା, କାଲି ପରେ ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସିପାରିବି ତ୍ରିଛାଏ।
କୋଇଲା ବେଳକୁ ଦିନ ତରସି ରାହୁ କିବା କଲା ଗ୍ରାସ। ରାମ ଯିବେ ଦିନ ତରସି କୋଇଲା ବେଳକୁ ଦିନ ତରସି ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ। ରାମ ଯିବେ ବନବାସ।
ହାୟ ରେ ଅଦୃଷ୍ଟ, ଦେଖି ଏହି ଦୃଶ୍ୟ ନୀରବ ରହିଛୁ କାହିଁକି? ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ତେଜି ଯାଉଛୁ ଏ ନିଷ୍ଠୁର ପିତାରେ?
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟ ସେନା। ଆପଣଙ୍କ ସମ୍ମୁଖରେ ଦଣ୍ଡ ହେଉଛନ୍ତି ମୋ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆଉ ଆପଣ ହେଉଛନ୍ତି ମୋ ମାତା ଗାନ୍ଧାରୀ। ଆଜି ଉଭୟଙ୍କ ସ୍ଥିତିରେ ସୌମିତ୍ରୀ କଣ କରିଥାନ୍ତେ ପିତା? ପିତା, ମୁଁ ମୋ ଭାଇ ଭାଉଜଙ୍କ ସଙ୍ଗରେ 14 ବର୍ଷ ପାଇଁ ଅରଣ୍ୟକୁ ଚାଲିଯିବି ପିତା। କିନ୍ତୁ ଯିବା ପୂର୍ବରୁ ପିତା, ମୁଁ ମୋ ମାତାକୁ କିଛି କହିବାକୁ ଚାହେଁ ପିତା। କାହିଁକି ନା ଗୋଟିଏ ଦିନ ଥିଲା, ମୋ ମାତା ଯେଉଁଠି ସନ୍ତନକୁ ଯେଉଁଠି ପକ୍ଷୀ ପରି ଗୋଟିଏ ବଳଦର ସ୍ନେହ ମମତା ଦେଇ ବର୍ଷ ବାନ୍ଧି ରଖିଥିଲେ ପିତା। ହେଲେ ଅଯୋଧ୍ୟାର ରାଜସିଂହାସନଟା ଏକବାର କେବଳ ହୋଇଗଲା ପିତା। ଆଜି ଆମକୁ ଏପରି ବର୍ଷ ହେଇନା କରି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି। ଏ ମା ନୁହେଁ ପିତା, ଏ ଗୋଟିଏ କାଳବୈରୀ ପିତା, ଏ ଗୋଟିଏ। ପିତା, ମୋ ବାବା ତାଙ୍କୁ ଗୋଟିଏ ସୁବର୍ଣ୍ଣ ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ଗୋଟିଏ ପୁଷ୍ପ ଧ୍ୱନିକୁ ଯେପରି ବର୍ଷା ପ୍ରଦାନ କରିଥାଏ, ଠିକ୍ ସେହିପରି ଗୋଟିଏ ଗରିବକୁ ସେଇ ବସ୍ତ୍ର ପ୍ରଦାନ କରିଥାଏ ପିତା। ହେଲେ ସେ କେବେ କାହାରି ପକ୍ଷପାତ ସାଜି ନଥାଏ ପିତା। କିନ୍ତୁ ଏ ମା ଆମକୁ ଏପରି କାହିଁକି ପକ୍ଷପାତ ସାଜୁଛନ୍ତି ପିତା? ଏ ମା ନୁହେଁ ପିତା, ଏ ଗୋଟିଏ ରାକ୍ଷସୀ, ଏ ଗୋଟିଏ କାଳବୈରୀ ପିତା।
ନା।
ପୂଜ୍ୟ ସେନ, ଏବେ ହେଉଛି ସମୟ ତେବେ ଆଉ କିଏ ଥିଲେ ହତ୍ୟା କରି ଖରାପ আমি
ନା ନା ରେ ଲକ୍ଷ୍ମଣ, ତୁ ଏତେ କ୍ରୋଧ ହେଉଛୁ କାହିଁ?
ପିତା, କି ତମେ ଲକ୍ଷ୍ମଣ କିମ୍ବା ମାତା ଆଦେଶ ତାଙ୍କର ଜନ୍ମ ଦେବାକୁ ଦେଖି କରିଲ ଦୁର୍ଦଶା ସ୍ଥିର ହୋଇ ରହିଲ ତୋତେ ସୌମିତ୍ରୀ, କିନ୍ତୁ ଆଜି ମୌନ ହେଇ କାନ୍ଦୁଛି ପିତାର ପିତା, ଆମକୁ ବିଦାୟ ଦିଅନ୍ତୁ ପିତା। 14 ବର୍ଷ ଯେପରି 14 ଦିନ ପରି ବିତିଯିବ, ପୁଣି ଆଜି ପାଞ୍ଚ ଦିନ ବଞ୍ଚଳ।
ଏଣେ ଘେନି ଯାଉଅଛ ବୈଦେହୀ ସାଇ କୌଶଲ୍ୟା ପ୍ରାଣଧାର ସୁମିତ୍ରାଙ୍କ ନିଧି। ଘଟି ବନ୍ଧାର ଦିବସ ଉଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ବିନା ରହିବ 14 ବରଷ।
ହାୟରେ ଅଦୃଷ୍ଟ, ଦେଖି ଏହି ଦୃଶ୍ୟ ନୀରବ ରହିଛୁ କାହିଁକି? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶୀ ବଜ୍ର ସଦାଚୂର୍ଣ୍ଣ କରିଦିଅ ମସ୍ତକ ବାହିର। ହେ ନିର୍ଲଜ ପାପ ଚକ୍ଷୁ, କଣ ଦେଖି ରହିଲୁ ନୀରବେ?
ପିତା,
ସର୍ବଗୁଣ ସୁଲକ୍ଷଣୀ କୁଳବଧୂ ମୋର
ପିତା,
ମା ଜାନକୀ
ପିତା,
ଭିକାରିଣୀ ବେଶେ ଆଜି କରେ ବନଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁହିତା ଲଭି ନଥିବ କି ଦୁର୍ଗତି? ମା, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁହି, ସତୀ ବାସ ଯୋଗ୍ୟ ନୁହେଁ ଏ ନରକପୁରୀରେ। ଯାଅ ମା, ଯାଅ, ସ୍ୱାମୀ ଧର୍ମରେ ଧରିଣୀ ହୋଇ ଯାଅ, ଯାଅ।
ପିତା, ତୁମେ ଏପରି ଧୈର୍ଯ୍ୟହରା ହୁଅ ନାହିଁ ପିତା। ବୁଝିଦେବ ନୟନର ଅଶ୍ରୁ। ପିତା, ତୁମେ ଯଦି ଏପରି ଦୁଃଖରେ ଭାଙ୍ଗି ପଡ଼ିବ, ତେବେ ମୋ ମାତାମାନଙ୍କୁ କିଏ ବା ବୁଝାଇବ ପିତା? କି ଦୁର୍ଦ୍ଦଶା ହେବ ଏ ଅଯୋଧ୍ୟା ପ୍ରଜାକୁଳଙ୍କର? ନା ପିତା, ଦୁଃଖ ନୁହେଁ ମୋ ପାଇଁ ଯିବା ପାଇଁ 14 ବର୍ଷ ବନବାସ। ଦୁଃଖ ଲାଗୁଛି କେବଳ ଏଇଥିପାଇଁ ଯେ ଏଇ ଯେ ଅଯୋଧ୍ୟା ନଗରୀକୁ ଆସିବା କାଳେ ମନ ମଧ୍ୟରେ କେତେ ଆଶା, କେତେ ସ୍ୱପ୍ନ ବାନ୍ଧି ନେଇ ଆସିଥିଲି ପିତା। ଆପଣଙ୍କ ସ୍ନେହ ଟିକେ ପାଇ, ଆପଣଙ୍କ ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରି ମୁଁ ମୋ କୁଳପଥର କର୍ତ୍ତବ୍ୟ ସମ୍ପନ୍ନ କରି ମୋ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ନା, ନା ପିତା, ସେଇ ଆଶା, ସେଇ ସ୍ୱପ୍ନ ମୋର ଆଉ କେବେ ମଧ୍ୟ ପୂରଣ ହେବ ନାହିଁ। କାହିଁକି ନା କାହିଁକି ନା ଲେଖା ନାହିଁ ମୋ ଭାଗ୍ୟରେ ଭୋଗ କରିବା ପାଇଁ ଅଯୋଧ୍ୟାର ରାଜସୁଖ। ଲେଖା ନାହିଁ ପୁଣି ମୋ ଭାଗ୍ୟରେ ଅଯୋଧ୍ୟାବାସୀଙ୍କ ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ଭୋଗିବା ପାଇଁ ସେ ବନର ଅନନ୍ତ ବନବାସ ଦଣ୍ଡ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ। ଯେପରି ବନରେ 14 ବର୍ଷ 14 ଦିନ ଭଳି ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ କେମିତି ରହିବ ଯାଇ ଅରଣ୍ୟ ଭିତର।
ପିତା, ପିତା, ତୁମେ ଏପରି ଧୈର୍ଯ୍ୟହସ୍ତ ହୁଅନ୍ତୁ ନାହିଁ ପିତା। ତୁମେ ଯଦି ଧୈର୍ଯ୍ୟହସ୍ତ ହବ, ମାତା ବାବାଙ୍କୁ ଆପଣଙ୍କୁ ଆମକୁ କିଏ ବୁଝେଇବ? ତେଣୁ ମୋ କଥା ମାନ ପିତା। 14 ବର୍ଷ 14 ଦିନ ପାଇଁ ଯେପରି କଟି ଯାଉ, ପୁଣି ଫେରି ଆସି ମଧୁର ଚରଣରେ ଦେବ। ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ ଜାନକୀ।
ତୁମେ ବିଦାୟ ଦିଅନ୍ତୁ ମାତା।
ଯାଅ ବାବୁ, ମୁଁ ଆଶୀର୍ବାଦ କରୁଛି। ପିତୃଶକ୍ତି ଯାଉଥିବେ ବନେ ଛାତ୍ରେ ଛାତ୍ର ତମ ନାମ, ତମ ଯଶ, ତମ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ମନେ ରଖ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହାୟକରେ ପ୍ରକୃତିର ଚାଙ୍ଗୁଳ ସଂଗ୍ରାମ। ନିଶ୍ଚୟ ବୁଝିବ ତମ ବ୍ୟତୀତର ବ୍ୟଥା, ଆଉ ତୁ ଦେଖିବ ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରି ଆସିବ ଅଯୋଧ୍ୟାକୁ ପୁଣି। ଯାଅ ବାପ, ମୁଁ ଆଶୀର୍ବାଦ କରୁଛି।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଇକା ସିଏ, ନାରୀ ରୂପୀ ଯଶ ସ୍ନେହ ତବ ବସୁଧାଠୁ ସବୁଥିବ, ଦୁଃଖରେ କରିବ ପରରେ ସ୍ଥାନ ଦବ। ଲୁହ ଫୁଲ କିଏ ଶୁଭିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଆଖିରେ ମଣିଷ ତ ଦୁନିଆକୁ ଦେଖେ, ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଗର ଥାଏ ସ୍ୱର୍ଗର ସୁଖ, ମନ କଲେ ପଛେ ଜୀବନ ଦୁଃଖ। ହଜିଲେ ହଜିଦମ, ଭାଙ୍ଗିଥିଲେ ଗଢ଼ିଦମ, ଅଳି ଗଳି ସବୁଥିବ, ଯୋଡ଼ି ଝାଡ଼ି ସବୁଥିବ। ଜଗତରେ ଗୃହ ପଶୁ ଅଟେ ଖଣ୍ଡ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କଣ୍ଟାକୁ ବି ଫୁଲ, ଶୁଭି ହୁଏ ନାହିଁ ତାର ଫସଲର ମୂଲ। ମାର ମମତା କରି କଣ୍ଟାକୁ ବି ଫୁଲ, ଶୁଭି ହୁଏ ନାହିଁ ତାର ଫସଲର ମୂଲ। ଆୟୁଷ ତାର ଗଙ୍ଗାର ଧାର, ସ୍ରୋତ
ଚାଲିଯିବେ ଧନ। ନା ରାମ, ତତେ ନ ଦେଖିଲେ ମୁଁ ତତେ ରହିପାରିବିନି ରେ ଧନ।
ଧନରେ ତୁମର କଳା ମାଣିକରେ ସୁନା ମାଣିକ, ତୁହି ମୋ ଚନ୍ଦନ, ତୁହି ମୋ ତିଲକ, କଳା ମାଣିକରେ ସୁନା ମାଣିକ। ଧନରେ ତୁମର କଳା ମାଣିକରେ ସୁନା ମାଣିକ। କି ତୋ ପାଇଁ ଧନ ପାଇଥିଲି ତୋତେ, କେମିତି ଭୁଲିବି ସତେ ମତେ। କି ତୋ ପାଇଁ ଧନ ପାଇଥିଲି ତୋତେ, ଏବେ ଛାଡ଼ି ଚାଲିଯିବୁ ଭୁଲି ଯାଇ ମତେ। କେମିତି ରହିବି ସଉଦ ପରସରେ କଳା ମାଣିକରେ କଳା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ। ସ୍ୱାମୀ ସାଜେ ଚାଲିଯିବୁ କରି ମତେ।
ବିଦାୟ ଦିଅନ୍ତୁ ପିତା, ବିଦାୟ ମାତା।
ଅଯୋଧ୍ୟା ବସୁଧା କରି ସମସାନ ଘୋଷାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁ ଜଳ କଣରେ, ସଙ୍ଗେ ଘେନି ବହି ଦେଇ ସାନୁ ଜଳ ହାୟ ରେ, ହାୟ ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁ ଜଳ କଣରେ, ସଙ୍ଗେ ଘେନି ବହି ଦେଇ ସାନୁ ଜଳ କଣ। ସତର ପୂଜାରେ ସେ ସଦା ହରେ ଅନେକ ଧନ ଭାନୁମତି ଫେରି ରେ, ଭାନୁମତି ଫେରି। ସତର ପୂଜାରେ ସେ ସଦା ସତରେ ଅନେକ ଧନ ଭାନୁମତି ଫେରି ରେ, ଭାନୁମତି ଫେରି। ହରେ